ଯେଉଁ ବିଷୟ ପାଇଁ ଆଜି ପୁରା ଦେଶ ଲଢୁଛି, ସେଇ ବିଷୟ ପ୍ରକୃତରେ କେବେ ହିଁ ନଥିଲା। ହଁ, ମୁଁ ଜାତି ବିଷୟରେ କହୁଅଛି। ହଁ, ଜାତି କେବେ ଜନ୍ମରୁ ସୃଷ୍ଟି ହୋଇନଥିଲା, ବନା ଯାଇଥିଲା ସେମାନଙ୍କର କାର୍ଯ୍ୟ ଦ୍ୱାରା। ବିଦ୍ୱାନ ମାନଙ୍କୁ ପଣ୍ଡିତ ବୋଲି କୁହାଯାଉଥିଲା। ଯେଉଁମାନେ ଶିକ୍ଷା ଦେଉଥିଲେ ସେମାନଙ୍କୁ ଗୁରୁ ବୋଲି କୁହାଯାଉଥିଲା। ଯେଉଁମାନେ ପଢି ପାରୁଥିଲେ ସେମାନଙ୍କୁ ପାଠକ ବୋଲି କୁହାଯାଉଥିଲା। ଯେ ଅଗ୍ନିରେ ସାଧନ କରୁଥିଲା ତାଙ୍କୁ ପୂଜାରୀ ବୋଲି କୁହାଗଲା। ଯେ ବେଦ ଶିଖିଲା ସେଟା ହିଁ ତାହାର ପରିଚୟ ବନିଗଲା। ଯେ ଲୁହା ସହିତ ଜଡ଼ିତ ଥିଲା ତାଙ୍କୁ ମୂଳି, ଯେ ସୁନା ସହ ଜଡ଼ିତ ଥିଲା ତାଙ୍କୁ ସୁନାରୀ, ଯେ କପଡ଼ା ସିଲଉଥିଲେ ତାଙ୍କୁ ଦରଜି ବୋଲି କୁହାଯାଉଥିଲା। ନାମର ପରିବର୍ତ୍ତନ ନଥିଲା, କାମ ଦ୍ୱାରା ପରିଚୟ ବଦଳି। ଗୋଟିଏ ଗାଁ କର୍ମ ଭିନ୍ନ, କିନ୍ତୁ ଏକ ପ୍ରକାର ଜୀବନ ଅତିବାହିତ କରୁଥିଲେ। ଛଣ ଛପର ଘର, କିନ୍ତୁ ପରସ୍ପର ପ୍ରତି ନିର୍ଭରଶୀଳ ଥିଲେ। କିଏ ଛୋଟ ନାହିଁ, କିଏ ବଡ଼ ନାହିଁ, ସମସ୍ତେ ସମସ୍ତଙ୍କ ପାଇଁ ଆବଶ୍ୟକ ଥିଲେ। ସେତେବେଳେ ଜାତି ପାର୍ଥକ୍ୟ ନଥିଲା, ଗୋଟିଏ ସିଷ୍ଟମ ଥିଲା। ନାଉରୀ ଶ୍ରୀରାମଙ୍କୁ କହିଲେ, ପ୍ରଭୁ, ତୁମେ ଭବସାଗର ପାର କରାଉଛ, ମୁଁ ଗଙ୍ଗା। କର୍ମ ଅଲଗା, କିନ୍ତୁ ଲକ୍ଷ୍ୟସ୍ଥଳ ଏକ। ଯଦି ଜାତି ଜନ୍ମରୁ ହୋଇଥାନ୍ତା, ରାମ ଓ ନାଉରୀ କିଭଳି ସମାନ ଛିଡ଼ା ହେଇଥାନ୍ତା? ଯଦି ଆପଣମାନଙ୍କୁ ବି ଲାଗୁଛି ଯେ ପରିଚୟ ଜନ୍ମରୁ ନୁହଁ, କର୍ମ ଦ୍ୱାରା ହେବା ଦରକାର, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଜନ୍ମ ବଡ଼ ନା କର୍ମ?